ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଁ ଶୁଭଶ୍ରୀ ପଣ୍ଡା, ଆପଣଙ୍କୁ ଜୁହାର, ସମସ୍ତଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ଶୁକ୍ରବାର, ତାରିଖ ହେଲାନ ଆଜି 22 ତାରିଖ। ଆଉ ଇହାଚିନି ଟାଇମ୍ ହେଇଛେ ସକାଳ 4। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ବ୍ଲଗିଂ ଷ୍ଟାର୍ଟ କଲିନ। କାଇଁ ବେଲେ ଆଜି ଗୋଟେ ଠାନ୍କେ ଯିବାର ଅଛି, ଯେନ୍ଟାକି ସୁନ୍ଦରଗଡ଼ ଯିମୁ ଆମେ। ମୋର୍ ଭଉଣୀ ଘରେ ରୁଦ୍ରାଭିଷେକ କରୁଛନ୍, ତ ସେଥିର୍ଲାଗି ଆମେ ଯିମୁ। ଏଟା ସକାଳୁ ମୁଇଁ ଦୁଇ ବାପ ପୁଅକର୍ ସବୁ ରେଡ଼ି କରିଦେଲିନ, ଯେନ୍ଟାକି ବାବୁ ଟିଫିନ୍ ଧରିକି ଯିବା, ଆସି ଖାଇକିରି ଯିବେ, ଆଉ ବାବୁ ଘରେ ଖାଇକିରି ଯିବା। ତ ତାରଟା ଅଲଗା ଅଲଗା ଟିଫିନ୍, ଘରେ ଖାଇକିରି ଯିବା ଯେନ୍ଟା, ଧରିକି ଯିବା ଯେନ୍ଟା, ତ ଅଲଗା ଅଲଗାଟା ଆମେ ବନେଇ ସାରିଲୁନ। ପୁରୀ ତରକାରୀ ଧରିକି ଯିବା, ମ୍ୟାଗି ଖାଇକିରି ଯିବା, ଆଉ ସେ ବି ପୁରୀ ତରକାରୀ ଖାଇବେ। ତ ପୂଜା ପାଠ ବି ସରିଗଲାନ, ଆଉ ଦୁଇ ଲୋକ ଲାଗି ରାନ୍ଧି ବି ସାରିଲିନ। ମୁଇଁ ଭାତ ରାନ୍ଧି ଦେଇଛେ ଆଉ ମସଲା ସଜ କରିଦେଇଛେ। ତା ବାପା ଆସିଲେ ଯେନ୍ଟା ବି ଟିକେ ଧରିକି ଆସିବେ, ରାନ୍ଧିବେ ଆଉ ଦୁଇ ଜଣ ଖାଇବେ। ତ ଦେଖୁନ୍, ପୂଜା ବି ମୁଁ କରିସାରିଲିନ। ଆଉ ଇହାଚିନି ସେ ଗାଧେଇ ଯାଇଛନ୍, ଗାଧେଇକିରି ଆସିଲେ ଫେର୍ ନିଜେ ପୂଜା କରିବେ। ଆଉ ତାକର୍ ସବୁଦିନ 4 ବଜେ ଉଠ୍ସନ୍, ସେ ଗଧା ପଧା ସାରିକି ତାଙ୍କ ପୂଜା ପାଠ କରିକି ସେ ଘରୁ 6 ବଜେ ନିକେ ଯାଏସନ୍। ତ ସେଇଟା ତ ଠିକ୍ ଅଛି, ଫେର୍ ମୁଇଁ ବାହାରି ସାରିଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ କାକା ଘରେ ଆସିବେ, କାକା ଘରେ ସାଙ୍ଗେ ଏକା ସାଙ୍ଗେ ଆମେ ଯିମୁ। ତ ଠିକ୍ ଅଛି, ଫେର୍ ବାହାରିଲେ ମୁଇଁ କଥା ହଉଛେ। ହାଏ କର ରେ କୁନମୁନ।
ରଞ୍ଜନର ନେକ୍ସନଟା ଟାଟାର ନାଇଁ କେଁ?
କାହିଁ ଯାଉଛୁ କହ?
ତମର ଇଏ
କାର ଘରକେ?
ଏଇଟା ମହିନ୍ଦ୍ରା। ଏଇଟା ମହିନ୍ଦ୍ରା।
କାହିଁ ଯାଉଛୁ?
ଓ।
କାହିଁ ଯାଉଛୁ?
ମହିନ୍ଦ୍ରାଟା।
ପୂଜାର ଲାଗି।
ଏଇଟା 100।
ସୁହାନୀ, ହାଏ କର।
ହଁ। ହଁ। ମହିନ୍ଦ୍ରାର ଚିତ୍ର ଯେନ୍ ନେଇଛନ୍ 7।
ଏଇଟା 100 ବାହାରିଲା, ତାପରେ 300 ବାହାରିଲା।
ପହିଲା 500
ପହିଲା 500 ସିଲଭର।
ତାପରେ।
ତ ଦେଖୁନ୍, ଏଇଟା ଆମେ ଘରୁ ବାହାରି ପଡ଼ିଥିଲୁ ନା। ଘରୁ ବାହାରିଲା ବେଲେ ଟାଇମ୍ ହେଇଥିଲା 6। ଆମେ 6 ବଜେ ଟିକେ ଯାଉଥିଲୁ। ଏଇଟା ଝିପ୍ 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 ବର୍ଷା ହେଉଥିଲା। ରାତି 3 ବଜେ ତ ବହୁତଟେ ବର୍ଷା ହେଲା, ହେଲେ ସକାଳ ତକ୍ ଟିକେ କମି ଯାଇଥିଲା ନା, ଝିପ୍ ଝିପ୍ ବର୍ଷା ହେଉଥିଲା। ଆଉ ବାବୁର ସବୁ ରେଡ଼ି କରିକି ମୁଇଁ ଯାଇଥିଲି, ତାର ଟିଫିନ୍ ପତର ଯେନ୍ଟା ବି ଖାଇକି ଯିବା, ଧରିକି ଯିବା। ଆଉ ତାର୍ ଆଗର ଦିନ ରାତିନୁ ବି ତାର୍ ତାମାନେ ୟୁନିଫର୍ମ, ତାପରେ ତାର୍ ଖାତା ବହି ସବୁ ସେଟ୍ କରିକି ମୁଇଁ ରଖିଦେଇଥିଲି। ସେ ଖାଲି ଖାଇକି ଯାଇଥିବା। ତାର୍ ଲାଗି ମ୍ୟାଗି ବନେଇ ଦେଇଥିଲି ଖାଇକି ଯିବାର୍ ଲାଗି, ସେଟା ହଟକେସ୍ ବାଲା ଟିଫିନ୍ରେ ରଖିଦେଇଥିଲି। ଆଉ ପୁରୀ ତରକାରୀ ବନେଇଥିଲି, ତ ସେଟା ତାର ବେଗ୍ ଭିତରେ ବି ଭରି ଦେଇଥିଲି। ତାର୍ ସବୁ ରେଡ଼ି କରିଦେଇଥିଲି। ମୋତେ ବହୁତ ଦୁଃଖ ଦୁଃଖ ଲାଗୁଥିଲା। କେବେ ବି ଏନ୍ତା ମୁଇଁ ତାମାନେ ତାକେ 12 ବରଷ ହେଲାନ, କେବେ ବି ମୁଇଁ ଏନ୍ତା ସ୍କୁଲ ଗଲା ଟାଇମ୍ରେ କେବେ ବି ଛାଡ଼ିକି ନାଇଁ ଯାଇ। ଆଉ ଯେତେବେଲେ ବି ଗଲେ ମା ନା ତ ମୋର୍ ଭଉଣୀ ବି ଥିଲା ସେ ଟାଇମ୍ରେ, ଯେତେବେଲେ ମୁଇଁ ଯାଉଥିଲି ଇଆଡ଼େ ସିଆଡ଼େ। ଆଉ ଭଉଣୀ ଗଲା ଉତରୁ ତ ମୁଇଁ ହେନ୍ତା ବି କେବେ ଛାଡ଼ିକି ନୁହେଁ ଯାଏ। ତାର୍ପରେ ମା ବି ଥିଲା, ଭଉଣୀ ବି ଥିଲା, ତ କିଛି ଫରକ ହିଁ ନା ପଡ଼ୁଥାଇ। ତାକେ ଛାଡ଼ିକିରି ଗଲେ ବି ସେମାନେ ତାର୍ ସବୁ ରେଡ଼ି ରୁଡ଼ା କରିକି ପଠେଇ ଦଉଥିଲେ। ହେଲେ ଏଇଥର ଏକଲା ଦୁଇ ବାପ ପୁଅ ରହିଲେ। ଆଉ ବଡ଼ ହେଲାନ, ତାର୍ ଏକ୍ଜାମ୍ ବି ଚାଲିଥିଲା, ତ ଏକ୍ଜାମ୍ ବନ୍ଦ କରିକି ତ କେନ୍ସିନିକେ ବି ନେଇ ନା ହୁଏ। ପଢ଼ା ହିଁ ବଡ଼ ଆଜକାଲି ଦୁନିଆରେ। ତ ସେଥିର୍ଲାଗି ମୁଇଁ ତାକେ ସେ ନାଇଁ ବି ବାହାରେ ହେନ୍ତା ଚାଲ୍ ବୋଇଲେ ଯାଏସି, ନା ତ ଅରଷ୍ଟି ନା କରେ ମୁଇଁ ଇନକେ ଯିମି କି ସେନ୍କେ ଯିମି ବୋଲିକରି। ତ ସେଥିର୍ଲାଗି ତାକେ ଏକ୍ଜାମ୍ ଚାଲିଥିଲା, ତାକେ ଛାଡ଼ିକି ଯାଇଥିଲି। ତାର୍ ସେଦିନ ଥିଲା ସାଇନ୍ସ ଏକ୍ଜାମ୍ ଥିଲା, ତାକେ ଏକ୍ଜାମ୍ର ଲାଗି ବୋଲି ଛାଡ଼ିକି ଯାଇଥିଲି। ତାର୍ ବି ନା ତ ତାର୍ ମମି ନିକେ ଯିବାର ତାର୍ ବହୁତ ଇଚ୍ଛା ହେଲା, କାଁ କର୍ମା, ତାର୍ ଏକ୍ଜାମ୍ ରହିଯାଇଥିଲା। ଆଉ ସେ ଟାଇମ୍ରେ ଶ୍ରାବଣ ମାସ ସେମାନେ କର୍ମୁ ବୋଲିକି ଆଗରୁ ଭାବିଥିଲେ, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ରେଙ୍ଗାଲି ଟୋଲ୍ ଗେଟ୍ ନିକେ। ଟୋଲ୍ ଗେଟ୍ରେ ଏଇଟା ରସିଦ କାଟିକରି ତାପରେ ଫେର୍ ଆଗକେ ବଢ଼ମୁ। ଆଉ କାକା ଘରେ ଧନୁପାଲିରୁ ଆସି, ଧନୁପାଲିରେ ରହୁଛନ୍, ତ ଧନୁପାଲିରୁ ଆସିଲେ ତାପରେ ଯାଇକି ଆମେ ବାହାରିଛୁ, ସେଥିର୍ଲାଗି। ଆଉ କାକା ଯେତ୍କି ଅନ୍ଧାରୁ ଯିମୁ ବୋଇଲେ ବି ଯାଇ ନା ହୁଏ, ଯାହାର ଘରର୍ କାମ୍ ତ ବହୁତ ଥିସି, ଘରଟେ ଛାଡ଼ିକି ଯିବେ ବୋଇଲେ ସବୁଆଡ଼ୁ ତାମାନେ ସେଟ୍ କରିକି ଯିବାର୍କେ ହେସି। ତ ସେଥିର୍ଲାଗି ବାହାରିଲା ବେଲକେ ଆମକୁ 6 ହେଇଯାଇଥିଲା ନା, ଲେଟ୍ ବି ନାଇଁ ହେଇ, ଆମେ ଠିକ୍ ଟାଇମ୍କେ ବି ସେନ୍କେ ପହଞ୍ଚି ଗଲୁ। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ, ଆଉ ବାହାର ଭ୍ୟୁ କେନ୍ତା ସୁନ୍ଦର ଦିଶୁଛେ। ବର୍ଷା ଟିକେ ହେଇଗଲାନ ବି, ଆଉ ପୁରା ଗଛ ମାନେ ପୁରା ଗ୍ରୀନ୍ ଗ୍ରୀନ୍। ତ ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ। ମତେ ତ ବହୁତ ସୁନ୍ଦର ଲାଗଲା, ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଫେର୍ କମେଣ୍ଟରେ କହିବେ। ଆଉ ଏଇଟା ସକାଲୁ ସକାଲୁ ପୁରା ଥଣ୍ଡା ଥଣ୍ଡା, ବର୍ଷା ଟିକେ ବି ହେଇଯାଇଛେ, ଆଉ ରାସ୍ତା ପୁରା ସୁନସାନ, ତ ବହୁତ ଶାନ୍ତି ଲାଗୁଛେ। ଏଇଟା ଆମେ ବାହାରିକି ଯାଉଛୁ। ଆଉ ସଭେ ଏନ୍ତା ତାମାନେ ଗ୍ରୁପ୍ ହେଇକି ଗଲେ ଯେନ୍ସି ଜାଗାକେ ବି ଯିବେ, ଦୁରିଆ ରାସ୍ତା ବହୁତ ବଢ଼ିଆ ଲାଗ୍ସି, ବୋର୍ ନା ଲାଗେ, କଥାବାର୍ତ୍ତା ହେଇକିରି ଟାଇମ୍ଟା ପାସ୍ ହେଇଯାଏସି। କେତେବେଲେ ପହଞ୍ଚିଲୁ, କାଣା କଲୁ ବି ଜନା ନାଇଁ ପଡ଼େ। ତ ସେଇଟା ଆଉ ବହୁତ ଭଲ୍ ଲାଗ୍ଲା ଯେ ଗଲା ବେଲକେ।
ତ ଦେଖୁନ୍, ଏଇଟା ଆମେ ଯାଉଛୁ ରାସ୍ତାରେ। ଏଇଟା ଶ୍ୟାମ ମେଟାଲିକ୍ ତକ୍ ପହଞ୍ଚି ଆଇଲୁନ। ଆଉ ଭଉଣୀ ତିନିଥର ଚାରିଥର ଲେଖା ସେ ଫୋନ୍ କରୁଥାଏନ, କେତେବେଲେ ପହଞ୍ଚିବ, କେତେ ଦୂର ହେଲ, କାଣା ବୋଲିକରି। ତାକେ ବି ଔଷଧ ଗୁଟେ ଆସୁଛନ୍ ବୋଲିକରି ଜାହିର କଥା ହେଲେ। ଆଉ ସେ ମାନେ ଏଇଟା ହେଲାନ 2-3 ମାସ ନା ଆସିଥାଏନ। ଭିଡ଼ିଓ କଲ୍ରେ ଯେନ୍ କଥାବାର୍ତ୍ତା ହଉଛୁଁ, ଛୁଆକେ ବି ଦେଖାଦେଖି କରୁଛୁଁ। ଛୁଆକେ ବି ଦେଖ୍ବାର୍ ଲାଗି ବହୁତ ତାମାନେ ଉଦମୁଦା ଲାଗିଥିଲାନ, କେନ୍ତିକି ତାର୍ ନିକେ ପହଞ୍ଚିସୁଁ ବାଗି।
छम छम आए, मुझे तरसाए, तेरा साया छेड़ के चूमता। ओ तू जो मुस्काए, तू जो शर्माए, जैसे मेरा है खुदा झूमता। तू ही मेरी है बरकत, तू ही मेरी इबादत, और कुछ ना जानू, बस इतना ही जानू, तुझ में रब दिखता है यारा।
ମୁଇଁ ଆର୍ ବବି ଗଲୁ ଟିଟଲାଗଡ଼।
ତ ଦେଖୁନ୍, ଏଟା ସୁନ୍ଦରଗଡ଼ ପାଖ ପାଖ ପହଞ୍ଚି ଗଲୁନ। ସିଆଡ଼େ ଦେଖିବେ ବହୁତ ତାମାନେ ଜଙ୍ଗଲ ଟାଇପ୍ର, ମାନେ ଗଛ ଗୁଛା ହେଇକିରି ପୁରା ଜଙ୍ଗଲ ବାଗି ଲାଗୁଥିସି, ବହୁତ ସୁନ୍ଦର ଲାଗ୍ସି।
ରାୟଗଡ଼ା ଟିଟଲାଗଡ଼ ନାଇଁ
ମତେ ତ ବହୁତ ବଢ଼ିଆ ଲାଗେ। ଦେଖୁନ୍, କେଡ଼େ କେଡ଼େ ବଡ଼ ବଡ଼ ଗଛ ଅଛି ପୁରା।
କେତେ ଅପ୍ ଡାଉନ୍?
ଆଉ ଏଇଟା ଆମେ ସୁନ୍ଦରଗଡ଼ ଟୋଲ୍ ଗେଟ୍ ନିକେ ବି ପହଞ୍ଚି ଗଲୁ।
135 ମାତ୍ର।
ସେନ ବି ଏଇଟା ରସିଦ କାଟିକିରି ତାପରେ ଆଗକେ ବଢ଼ମୁ।
ମାତ୍ର।
ବଢିଗଲା।
ଆଉ କେତେ ଥିଲା କି?
115 କି କେତେ ଥିଲା। ଆଉ 5 ଟଙ୍କା ଦେଇଦେବି ଆରୁ।
ସେନଟା 65,
ହଁ, ଦଉଛେ ଦଉଛେ ଦଉ।
ଦଉଛ 5 ଟଙ୍କା ଦଉଛ।
ସେନଟା 65 ଥିଲା।
ହଁ, ଦେ 5 ଟଙ୍କା ଦେଇଦିଅ।
ଦଉ।
ତ ଦେଖୁନ୍, ଏଟା ଭଉଣୀ ଘରକେ ପହଞ୍ଚି ଗଲୁନ। ଏଇଟା ତାଙ୍କର ବାଟେ ଗାଡ଼ି ଠିଆ କଲୁ। ଆଉ ଦେଖୁନ୍, ତାଙ୍କର ପାଖକେ ଲାଗିକିରି ଅଛି ହନୁମାନ ମନ୍ଦିରଟା। ଆଉ ଘରର ବାଟେ ବାଟେ ପୁରା ହନୁମାନ ମନ୍ଦିରଟା। ଦେଖୁନ୍, ତାଙ୍କର ଘରକେ ଲାଗିକିରି ଅଛି। ଆଉ ଏଇଟା ସବୁ ସାମାନ ପତର ଉତରେଇକିରି ତାପରେ ଆମେ ଘର ଭିତରକେ ବି ପଲେଇ ଗଲୁନ। ଆଉ ବୁଇ ଏଇଟା ସମସ୍ତଙ୍କ ନିକେ ଘାଏ ଘାଏ ପଲେଇ ଯାଉଛେ। ହେନ୍ତେ ବି କାରି ନିକେ ସେନା ଆସେ, ହେଲେ ଦେଖିଦେଲା କି ସମସ୍ତଙ୍କନୁ ଟିକେ ଟିକେ ପାଇ ହେଇଯାଉଛେ।
କେନା ସମସ୍ତଙ୍କ ହେଲା ଦେଖ ତ ଧନ ତ ଦାଦା ଦେଖିଲୁ, ଭଲ ଲାଗଲା।
ହାଏ କର, ହାଏ କର।
ହାଏ।
କେ କେ ଆଇଛନ୍ ମା, କହିଦେ ଟିକେ, କେ କେ ଆଇଛନ୍ କହିଦେ। କେ କେ ଆଇଛନ୍? କେ କେ?
ମୁଇଁ କିଏ କହିଦେ, ମୁଇଁ କିଏ କହିଦେ, ମୋ ନାଁ କାଣା ଟିକେ କହିଦେ ତମା, ମୋ ନାଁ ଟିକେ କହିଦେ। ମୋ ନାଁ ଜାଣିଛି ଆମର ବୁଇ କହିଦବା। ଏ ଜୁସ୍ ତ ପିଇ, ତୋର ମା ଆଣି ଦେଇଛି।
ତୋର ଲାଗି ଏକଲା ହେ ପିଉଥିବୁ ବସିକରି।
ତୋର ମା କେନ୍ତା ଜୁସ୍ ଆଣି ଦେଇଛି।
ଗ୍ଲାସ ଟେ ଦେ। ଗ୍ଲାସ ଟେ ଦେ ତୋର।
ଛିଗା ଭଲ ଲାଗୁଛେ ବେଟା? ଭଲ ଲାଗୁଛେ ମିଷ୍ଟୁ?
ମିଷ୍ଟି କାହିଁ ଗଲା ବୋଲଛନ୍ ସମ୍ବଲପୁରର ବାବା।
ମୋର ମୋବାଇଲଟା ଦେ ତ, ଫୋନ୍ ବନାଇଥିଲା।
ଏ ମିଷ୍ଟି,
ଏ ମା, ଧର ଏଇ ଗ୍ଲାସ ଟେ ଦିଅ।
ମୁଁ ଏଇଟା କିଏ ରେ? ଏଇଟା କିଏ?
ଇଲୋ ମିଷ୍ଟି, ଏ ମିଷ୍ଟି,
ନେମି ଏଇଟା? ନେଇଯିମି ଏଇଟା? ନେଇଯିମି କେଁ?
ମିଷ୍ଟି ମା, ଉଠ ତ ଉଠ।
ମା, ତାର ଫୋନ୍ ଆନିକି ରଖିଲି।
କାଁ ବୋଇଲ?
ମାମିଟା କାଇଁ
ଆଉଛେ ଆଉଛେ।
ରହିଥା। ହଁ,
ଆମର।
ଏଟା ଦେଖୁନ୍, ତାଙ୍କର ଘରକେ ଲାଗିକି ନଦୀଟା ଅଛି। ଆଉ ଏଟା ଯେତେବେଲେ ପାଏନ୍ ଯାଏ ମାନେ ଭରି ଯାଏସି, ବହୁତ ସୁନ୍ଦର ଦିଶସି। ମତେ ତ ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ସେ ପାଏନ୍ ଭରି ହେଲେ ମନିକେ ଫୋନ୍ କରସି ଆଉ ଭିଡ଼ିଓ କଲ୍ରେ ଦେଖାସି। ମତେ ଭଲ୍ ଲାଗ୍ସି। ନଦୀର ପୁରା ଟପ୍ ଟପ୍ କରିଥିସି ପାନି, ପୁରା ମାଟିଆ ପାନି ଯାଉଥିବା, ପୁରା ଟପ୍ ଟପ୍ କରୁଥିସି। ଆଉ ଏଇଟା ତାକର ବାରି ଆଡ଼ଟା ବି ଆଉ ଏଇଟା ମୁଇଁ ତାକର ଘର ଉପରୁ ଏଇଟା ମୁଇଁ ସୁଟ୍ କରିଛେଁ, ଯେନ୍ଟାକି ତାକର ବେଲକନି ଛାଡ଼ିଛନ୍, ସେ ଜାଗାରେ ମୁଇଁ ଏଇଟା ଠିଆ ହେଇକିରି ସୁଟ୍ କରିଛେଁ। ଆଉ ଦେଖୁନ୍, ତାକର ଘରକେ ଲାଗିକିରି ଏଇଟା ମନ୍ଦିରଟା ଅଛେ, ଶିବ ମନ୍ଦିର। ତାକର ପାଖାପାଖି ବହୁତଟା ମନ୍ଦିର ଅଛେ। ଆଉ ଏଇଟା ଶିବ ମନ୍ଦିରଟା। ତ ଦେଖୁନ୍, କେତେଟା ଫଟୋ ଉଠେଇଥିଲି, ସେଟା ମୁଇଁ ଦେଇ ଦେଇଛେଁ। ଏଇ ଭିଡ଼ିଓଟା ମୁଇଁ ନ ଏଣ୍ଡ କରିମି, କାହିଁ ବୋଇଲେ ଏଇ ଭିଡ଼ିଓଟା ମନ୍ଦିରର ଭିଡ଼ିଓ ଯଦି ଦେମି ବୋଇଲେ ବହୁତ ଲମ୍ବା ହେଇଯିବା। ତ ସେଥିଲାଗି ଯୋଡ଼େ ଭିଡ଼ିଓ କରିଛେଁ, ଯେନ୍ଟାକି ପାର୍ଟ 1 ପାର୍ଟ 2 କରିକିରି। ତ ଠିକ୍ ଅଛେ, ରଖୁଛେଁ ଏ ଭିଡ଼ିଓଟା ଇନ।